ଯଦି ଆପଣଙ୍କ ଗାଁରେ ମହିଳା ଗ୍ରୁପ ମାନେ ଅଛନ୍ତି, ଆମ ବ୍ୟାଙ୍କରେ ସମସ୍ତେ ଖାତା ଖୋଲନ୍ତୁ, ପଇସା ଡିପୋଜିଟ କରନ୍ତୁ, ହଇରାଣ
ହେବା ନାହିଁ।
ଆରେ ବହୁ ବାଟ ଯିବା।
ହଇରାଣ ହେବା ନାହିଁ।
ଆରେ ବହୁ ବାଟ ଯିବା
ନାହିଁ।
ଗ୍ରାମେ ଗ୍ରାମେ ଟଙ୍କା
ଦେବା ଉଠାଇ
ଡକାୟତ
ଭୟ ନାହିଁ।
ହଇରାଣ ହେବାକୁ ପଡ଼ିବନି, ବ୍ୟାଙ୍କରେ ଧାଡ଼ିରେ ଠିଆ ହେବାକୁ ପଡ଼ିବନି। ଆମ ସରକାର ଚିନ୍ତା କଲେ ଆମ ପଞ୍ଚାୟତରେ ଆମ
ଉଠେଇ ପାରିବା।
ଆଉ ଗୋଟିଏ କଥା, ବ୍ୟାଙ୍କକୁ ଯିବା ପାଇଁ ଆଉ ଗୋଟେ ଯୋଜନା ତିଆରି କଲେ।
ପେଟ୍ରୋଲ ଯୋଜନା।
ତିଆରି ହେଇଥିଲା, ଆଉ
ଆଉ କଣ? ଲକ୍ଷ୍ମୀ ବସ ନା ସୋମବାରିଆ ବସ?
ମୁଁ କଣ ବାଧ୍ୟ ମୁଁ କଣ ବାଧ୍ୟ।
ପ୍ରଭୁ, ମୁଁ ଏବେ ଯୋଉ ବ୍ୟାଙ୍କକୁ ଗଲି, ମୋର ହତାଶ ହଉଛୁ କାହିଁକି ନା ମୁଁ ତ ବ୍ୟାଙ୍କକୁ ଗଲି ପଇସା ଉଠେଇବା ପାଇଁ, ମୁଁ ଆଧାର କାର୍ଡ ନେଇକି ଯିବି, ଆଉ ଅନ୍ୟ ଲୋକର ଆକାଉଣ୍ଟ ନମ୍ବର କ'ଣ ପାଇଁ?
ଆସିବା ଆସିବା।
ଆଧାର କାର୍ଡ ଆଉ ତାର ଆକାଉଣ୍ଟ ନମ୍ବର।
ଏ ଜଡ଼ା ତେଲ ତୁ ସାଇଡ୍ ଜଡ଼ା ତେଲ ପଛରେ ମୁଁ କେରସ ମାରିବି।
ନାଇଁ, ଏଇ ସୁବିଧା ହେଲେ ତମେ କମ୍ପ୍ଲେନ କର ନା ପାଲା। ଏଇଥିପାଇଁ ତ ଆମେ ତ ବୁଝାମଣା କରିବୁ।
ହଁ।
ଲକ୍ଷ୍ମୀ ବସ ଯୋଜନା ଗାଁକୁ ଯିବା ପଞ୍ଚାୟତ, ପଞ୍ଚାୟତରୁ ଯିବା ବ୍ଲକ, ବ୍ଲକରୁ ଯିବା ଜିଲ୍ଲା, ଜିଲ୍ଲାରୁ ଯିବା ରାଜ୍ୟ। କେତେ ଟଙ୍କା ଯିବା? 1 କିଲୋମିଟର ପ୍ରତି ତିଆରି କଲେ ଗୋଟିଏ ଟଙ୍କା କିଲୋମିଟରକୁ ଯେତେ
ଦରକାର।
ଆମେ ତ ଦେଖୁଛୁ ଅଞ୍ଚଳ ଚିଲିକା ଗାଡ଼ି ଫାଇଭ ଷ୍ଟାର କେତେ ଲେଖା
ଆରେ ସମସ୍ତ ବସ ମାଲିକମାନେ ଏ ଯୋଜନା ମଧ୍ୟ ସେମାନେ ବି ଧର୍ମଘଟ କଲେ। ଯଦି ସରକାର ଲକ୍ଷ୍ମୀ ବସ କରିବେ,
ସେଇ କଥା ତ। ଆମେ ବସ୍ ଡ୍ରାଇଭର ମାନେ, ବସ୍ ମାଲିକ ମାନେ କୁଆଡେ ଯିବୁ ବସ୍?
ଲକ୍ଷ୍ମୀ ବସରେ କଣ୍ଡକ୍ଟର କିଏ ରହିବେ? ମହିଳାମାନେ କେବଳ କଣ୍ଡକ୍ଟର।
ମହିଳାମାନେ? ହେ ଭଗବାନ, ମୁଁ ଆଉ ବାହା ହେବିନି କି ମୋ ସ୍ତ୍ରୀକି କଣ୍ଡକ୍ଟର ପାଇଁ ପଠେଇବିନି। ସେ ଗୋଟେ ଏୟାରପୋର୍ଟ, ସେ ଗୋଟେ ହେଲ୍ପର ରହିବ। ନା ନା, ଯେତେବେଳେ ମୋ ସ୍ତ୍ରୀ ଗୋଟିଏ।
ପାଲା ହଉଛି, ବାଦ ପାଲା ହଉଛି। କିନ୍ତୁ ଆଉ ଗୋଟେ ଯୋଜନା ତିଆରି କଲେ ଆପଣମାନଙ୍କ ପାଇଁ। ଗାଁ ଗହଳିରେ ସମସ୍ତେ ଜାଣିଛନ୍ତି। ଆଉ ଧୀମନ୍ତ ମଣ୍ଡଳୀ ମୋର ଲେଖିବେ କନା। ଆପଣମାନଙ୍କର ଯୋଜନା, ଆପଣମାନଙ୍କର ଗାଁର ଯୋଜନା, ଯୋଜନାଟିର ନାମ ହେଲା ମିଶନ ଶକ୍ତି ଯୋଜନା।
ସେଥିରେ ଲାଭ କଣ ଆଜ୍ଞା?
ହଁ, ଏଥିରେ ଲାଭ କଣ? ମିଶନ ଶକ୍ତି, ଆପଣଙ୍କ ଗାଁରେ ଯେତେ ଗ୍ରୁପ ସଂଘ ଅଛି, ଯେ ବିନା ସୁଧେ 5 ଲକ୍ଷ ଯଦି ଆପଣଙ୍କ ଗାଁରେ କାହାର ଅଭାବ ପଡ଼ିଲା,
ଦେଇପାରୁଛନ୍ତି ଆଜ୍ଞା।
ଖାଲି ସେତିକି
କୋଉଟା ଖାଇବା ଏଇଟା ଏଠିକି ଆସ।
ଯେ ପୁରୁଷ ସହିତ ସମାନ ହେବା ପାଇଁ ଆମ ସରକାର ଓଡ଼ିଶାରେ ଗୋଟିଏ ରୋଜଗାର କରିବ ପୁରୁଷ କିଏ 10 ଜଣ ଖାଇବେ ଆଗେ ଖାଉଥିଲେ। ବର୍ତ୍ତମାନ ଆମ ସରକାର ଚିନ୍ତା କଲେ ମା ମାନେ, ଭଉଣୀମାନେ ସମସ୍ତେ ରୋଜଗାର କରିପାରିବେ।
ମା ମାନେ, ଭଉଣୀ ମାନେ, ଆଈ ମାନେ, ଖୁଡି ମାନେ ସବୁ ପୁରୁଷ ସହିତ ସମାନ ହେଇଯିବେ। ସରକାର କରିଦେଲେ ଆଉ କଣ ଆପଣ ସରକାରକୁ ମାନିବାକୁ ପଡିବ। ଆଉ କଣ, ଆମେ ପୁରୁଷ ପିଲା, ଆମେ ହାଫ ପ୍ୟାଣ୍ଟ ସର୍ଟ ପିନ୍ଧୁଛୁ, ହାଫ ଖୋକଟା ଗଞ୍ଜି ପିନ୍ଧୁଛୁ। ମା ମାନେ ପିନ୍ଧି ପାରିବେ?
କାଇଁ ପିନ୍ଧିପାରିବେନି?
କଣ ଆପଣ କହୁଛନ୍ତି ସରକାର ପୁରୁଷ ସହିତ ସ୍ତ୍ରୀକୁ ସମାନ କରିବେ, ଆମେ ସର୍ଟ କାଖ କଟା ଗଞ୍ଜି ପିନ୍ଧିବୁ? କାଇଁ ଡାକିଲେ ଆପଣ ମାକୁ ଡାକିଲେ ସମାନ ହେବେ ପରା।
କିନ୍ତୁ ଆରେ ସେ କଥା ନୁହଁ। ସରକାର କହିଲେ ମା ଭଉଣୀ ମାନେ ନିଜ ଗାଁରେ ବସି ଖଲି ବୁଣି ପାରିବେ, ଛତୁଆ ତିଆରି କରିପାରିବେ, ଚକୋଲେଟ ତିଆରି କରିପାରିବେ, ଧୂପକାଠି ତିଆରି କରିପାରିବେ। ଯେତେ ପ୍ରୋଜେକ୍ଟ ଅଛି ବିକ୍ରି କରିବା ପାଇଁ, ଭୋଗ କୁଡ଼ାଠୁ ଧରିକି ଯାହା ତିଆରି କରିପାରିବେ, ସରକାର ସମସ୍ତ
ବେଶ, ପିତା ଶାଗ ମଧ୍ୟ ତୋଳିକି ଆଣିକି ରୋଷେଇ କରିପାରିବେ।
ଆଉ କେହି ହେଲେ ଅଭାବରେ ରହିବେ ନାହିଁ।
ନା ନା ନା।
ସ୍ତ୍ରୀ ରୋଜଗାର କଲା, ଭଉଣୀ ରୋଜଗାର କଲା, ଭାଇ ରୋଜଗାର କଲା, ବାପା ରୋଜଗାର କଲା, ଅଭାବ କଣ ରହିବ?
ଅଭାବ କଣ? ଆଉ ପଇସା ତ ଖାଲି ରଖିବା ପାଇଁ ଆମକୁ ତିଆରି ଦରକାର, ଆଉ ଖୋଜିବା କୋଉଠି ରଖିବା?
ଆଉ ଗୋଟେ ଯୋଜନା ତିଆରି କଲା ଆମ ସରକାର, ଆଦର୍ଶ ବିଦ୍ୟାଳୟ।
ଆଉ କଣ? ସେ ଆଦର୍ଶ ବିଦ୍ୟାଳୟ ମାନେ କଣ?
ଷଷ୍ଠରେ ଦ୍ୱାଦଶ କ୍ଲାସ ପର୍ଯ୍ୟନ୍ତ ସେଥିରେ ପାଠ ପଢାଯିବ। ଏ ସବୁ ଛାତ୍ରଛାତ୍ରୀ ପଢିପାରିବେ ନା?
ନାଇଁ ନାଇଁ, ଯାହା ପାଖରେ ପଇସା ଥିବ ସେ ପଢିବ।
ଆରେ ନାଇଁ ନାଇଁ, ଯାହା ପାଖରେ ଥିବ ପଇସା ସେ କେବଳ ପଢିବ?
ଆଉ କଣ, ସେଠି ପରେ ଆଗୁଆ ପଇସା ଦେଲେ ସେ ପିଲା ଯାଇକି ଏଣ୍ଟ୍ରି କରିବ?
ଯୋଉମାନେ ମେଧାବୀ ବୃତ୍ତି ପାସ କରିଥିବେ ପଞ୍ଚମରୁ।
ଓହୋ, ଯୋଉମାନେ ମେଧାଚାର ଥିବେ ସେମାନେ।
ସେଇମାନେ ହିଁ ଭଲ ପାଠ ଉନ୍ନତ ଧରଣର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ନିୟୋଜିତ କରାଯାଇଛି। ଉତ୍ତମ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ, ଉତ୍ତମ ଖାଦ୍ୟ ରନ୍ଧାଯାଉଛି, ଡ୍ରେସ ଦିଆଯାଉଛି, ମାଗଣା ମଧ୍ୟାହ୍ନ ଭୋଜନ କରାଯାଉଛି। ସମସ୍ତ ସରକାର ଗୋଟିଏ ବ୍ଲକରେ ଗୋଟିଏ କାମ ହେଇଥାଏ। ଆମର ହେଇଛି କୋଉଠି?
ଆମର ଏଇଠି ଆଜ୍ଞା, ଆମର କନ୍ୟାପୁରରେ। ମୁଁ କହିଲି କନ୍ୟାପୁରରେ ହେଇଛି।
ଆମ ମାଲୁଦ ପଞ୍ଚାୟତର ହାତିଆସନ ନିକଟରେ ଆମ ଆଦର୍ଶ ବିଦ୍ୟାଳୟ ତିଆରି ହେଇଛି। ଆଉ ଗୋଟେ ଯୋଜନା ତିଆରି କଲେ ଆପଣ ମାନଙ୍କର ଐତିହ୍ୟ। ଐତିହ୍ୟ କଣ? ଏଇଟା ଗୋଟେ ନୂଆ ଯୋଜନା ତିଆରି କଲେ ଆପଣ ମାନଙ୍କର ଐତିହ୍ୟ।
ଯୋଉମାନେ ହାତୀ
ଯୋଉ ପୁରାତନର ଭଗବତ ଟୁଙ୍ଗି ରହିଛି,
ଓହୋ, ଠାକୁରଙ୍କ କଥା।
ଠାକୁରାଣୀ କୋଠିଶାଳା ଅଛି, ଘର ଅଛି, ନାଇଁ ସାଧନା ଗୃହ ଅଛି, ମଠ ଅଛି, ବୈକୁଣ୍ଠ ଅଛି। ଆକୁ ବିକାଶ ଭିତ୍ତିଭୂମିର ବିକାଶ କରିବା ପାଇଁ, ମନେ ପକାଇବା ପାଇଁ।
ଆମର ଆଜ୍ଞା ଆମର ଆଜ୍ଞା ମଙ୍ଗଳା କୋଠି ଅଛି, ସେଇଟା ହବ ନା ନାଇଁ?
ସରକାର କଲେ କଣ?
କଣ ଆଜ୍ଞା?
ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଆପଣମାନଙ୍କୁ ପ୍ରତ୍ୟେକ ସାହିକୁ 2.5 ଲକ୍ଷ ଟଙ୍କା ଲେଖା ପ୍ରଦାନ କରୁଛି।
ଚାଲୁ।
ଓହୋ, ତାର ପୁନରୁଦ୍ଧାର ପାଇଁ। ଆଜ୍ଞା। ମୁଁ କେମିତି କହିଦେବି?
କୁଆଡ଼େ ଯାଉଛ? ବସ।
ରୂପାନ୍ତରିତ କରିବା ପାଇଁ ଆମ ସରକାର ପଞ୍ଚାୟତ ମାଧ୍ୟମରେ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ତିଆରି ହେଇଥିଲା।
ଦେଖ। ପଳେଇବି କାଲି। କାଲି ପଳେଇବି, ସୋମବାର ପଳେଇବି।
ଯୋଜନା ମାଧ୍ୟମରେ
କମେ?
15 ଦିନ ପାଇଁ।
କୁଆଡ଼େ ଯେ?
ବା ମଙ୍ଗଳ
ଆମର ବିକାଶ। ଆଉ ବିକାଶ କଣ?
ପଳେଇବି 15 ଦିନ ପାଇଁ।
କୁରୁକ୍ଷେତ୍ର।
20ରେ ଯିବି, 19ରେ ଯିବି, ମାର୍ଚ୍ଚ 4।
କୁଆଡ଼େ ଯିବୁ?
ବାରଶହ।
କୋଉଠି?
ବିକାଶ କରିବା ପାଇଁ ଆମ ସରକାର
ନନ୍ଦଳା। ନନ୍ଦଳା ଯୋଉଠି।
ଆମ ଗାଁ ରହିବ ମଙ୍ଗଳା ଯିବି। 15 ଦିନ କଣ?
କ୍ରୀଡ଼ା ଯୋଜନା ନାମରେ ହେ ଘୋଷିତ କରିଲେ। କ୍ରୀଡ଼ା ଯୋଜନା। ଆଉ ଗୋଟେ ଯୋଜନା, ଜନ୍ମ ହେଇଗଲା ମମତା ଯୋଜନା, ମରିବ ଜନ୍ମ ହେଇଗଲା ମାନେ ମରିବ। ମମତା ହୋଇଲେ ମରେ।
ଜୁମ୍ କରନା କଟିଗଲା।
ପଞ୍ଜାବୀ ଝାଞ୍ଜ ଧରିବେ, ମୃଦଙ୍ଗ ଧରିବେ, ମୁଁ କାମରେ ଧରିବି, ଗାୟକ ହିସାବରେ ରହିବେ, ସିଏ ବାୟକ ହିସାବରେ ରହିବେ, ତମେ ପାଳିଆ ହିସାବରେ ରହିବ। ଯେତେବେଳେ ଘଣ୍ଟାକର ଅଭିନୟ ସରିବ, 40 ମିନିଟର ଅଭିନୟ ସରିବ, ବାଟ କାଟିବେ ଯାହା ଘରକୁ ଆମେ ଯିବା। ଆମେ ଯେମିତି ପାଲା ପାଲା ପୁଅ ଝିଅର ଜନ୍ମ କରିଛ, ସମ୍ପତ୍ତି କରିଛ, ବିଲ ପଥାର ଯାହା କରିଛ, ସବୁ ଯାହା ଜାଗାରେ
ଯିବ କିଏ ଜାଣିଛ?
ଯିବ କିଏ?
ଯିବ କିଏ?
ଆସିଲା ଯିବ, ଯିବ, ଯିବ।
ହଉ, ସେ ଯାଉ, ଆଉ ଥରେ ଆସିଲେ ସେ ଯିବୁ ଗାଡି ଆଣିବ। ଆହୁରି କେତେ
ଯିବ ଆସିଲା, ଯିବ ପୁଣି ଯିବ। ଏଇଟା ହଉଛି ମର୍ତ୍ତ୍ୟପୁର। ଏ ପୁରକୁ ଯିଏ ଆସିବ ସିଏ ରହିବ। ଆମେ ଖାଲି ଗର୍ବରେ ଏ ଦେହକୁ ନେଇ ଆମେ ଗର୍ବ କରି ବସିଛୁ।
ମଣିଷ ଗଲା ପରେ କଣ ହବ?
ହରିଶ୍ଚନ୍ଦ୍ର ଯୋଜନା ଆପଣ ମାନଙ୍କର ସରକାର ତିଆରି କଲେ ହରିଶ୍ଚନ୍ଦ୍ର ଯୋଜନା।
ଏ ଏ ଏ ବାଳୁଙ୍ଗା ଦଳ କାଇଁ ଦେଖୁଛ?
ମରିଯାଏ, ବାପା ଟିକେ ମା ଟିକେ ମରିଯାଏ, ଆମ ସରକାର ହରିଶ୍ଚନ୍ଦ୍ର ଯୋଜନାରେ ଆପଣଙ୍କୁ 2000 ଟଙ୍କା ପ୍ରଦାନ କରୁଛନ୍ତି।
ଶୁଦ୍ଧି କାର୍ଯ୍ୟରେ ଲଗେଇବା ପାଇଁ।
କିନ୍ତୁ ଯଦି ବାହାରେ ଗଲେ ତାହେଲେ ସରକାର 3000 ଟଙ୍କା ଦଉଛନ୍ତି ହରିଶ୍ଚନ୍ଦ୍ର ଯୋଜନାରେ। ଗୋଟେ ଲକ୍ଷ ଲକ୍ଷ
ନାଇଁ, କାଠ କିଣା ନାଇଁ, ଟ୍ରାକ୍ଟର ଭଡା କରି ନେଇକି
ଯଦି କୌଣସି ଦୁର୍ଘଟଣା ଗଲେ ଆପଣ ସରକାର, ଆମ ସରକାର, ରାଜ୍ୟ ସରକାର 2 ଲକ୍ଷ ଟଙ୍କା ଦାନ କରୁଛନ୍ତି। କଣ ନ କରୁଛନ୍ତି କୁହ? ଖାଲି ସେତିକି ନୁହଁ, ଫସଲ ବୀମା ଯୋଜନା ଆମେ ଇନ୍ସୁରାନ୍ସ କରିଥିଲେ 5000, 2000, 3000, 100 ଜମିକି ଦେଖି ବାନ୍ଧୁଥିଲେ। ଏବେ ଗୋଟିଏ ଟଙ୍କାରେ ଆପଣ ଇନ୍ସୁରାନ୍ସ କରିପାରିବେ।
ମନ ଇଚ୍ଛା ପଇସା ପାଇବେ।
ଆଉ ପଇସା ନେବାକୁ ପଡୁନି। ଫସଲ ଋଣ, ଋଣ କେତେ ଟଙ୍କା ନା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଚାଷୀ ଭାଇମାନଙ୍କୁ ଇଏ ଫସଲ ଋଣ ଦେଉଛନ୍ତି ହେ। ସରିଗଲା ଅଭିନୟ, ସରିଗଲା ଅଭିନୟ, ସରିଗଲା
ଅଭିନୟ, ସରିଗଲା ଅଭିନୟ।
ହେ ଶୁଣୁଥିଲେ ପାଲା।
ସରିଗଲା ଅଭିନୟ।
ଆଲୋଚନା ହେଲା।
ସରିଗଲା ଅଭିନୟ।
କରିବେ
ପିନାକୀ, ପିନାକୀ, ପିନାକୀ କହିବି, ପିନାକୀ।
ସମସ୍ତଙ୍କୁ ଦୟା କରିବେ ସେହି ପ୍ରଭୁ ଆଲ୍ଲା।
ଗରମ।